ବାଲେଶ୍ୱରରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଛି, ହେଲେ ଚାଷୀଙ୍କ_ମେରୁଦଣ୍ଡ_ଭାଙ୍ଗି ଦେଇଛି। ହଠାତ୍ ପାଣି ମାଡ଼ି ଆସିବାରୁ ବାଲିଆପାଳ ବ୍ଲକର ବଢ଼ାପାଳ, ରାଉତରାପୁର, କୁଦମାନସିଂ ଏବଂ ଭୋଗରାଇ ବ୍ଲକର ଆରୁହାବୃତ୍ତି, ବାରବାଟିଆ, କୁମ୍ଭୀରଗଡ଼ି ଅଞ୍ଚଳରେ ବ୍ୟାପକ ପନିପରିବା ଓ ତୈଳବୀଜ ଚାଷ ନଷ୍ଟ ହୋଇଛି। ମାତ୍ର 4 ଦିନ ଧରି ପାଣିରେ ବୁଡ଼ି ରହିବାରୁ ଶହ ଶହ ହେକ୍ଟର ପରିବା ଚାଷ ନଷ୍ଟ ହୋଇଛି। ଚାଷୀ ଧାର କରଜ କରି ସୁନାର ଫସଲ ଫଳାଇଥିଲା, ମାତ୍ର ସୁବର୍ଣ୍ଣରେଖାର ପ୍ରଥମ ବନ୍ୟା ସବୁକିଛି ଛଡ଼ାଇ ନେଲା। କିଏ ଋଣ ଆଣି ଚାଷ କରିଥିଲା ତ ଆଉ କିଏ ଧାର କରଜ କରି ଫସଲ ବିକି ଋଣ ଶୁଝିଥାନ୍ତା। ଏବେ ଫସଲ ସବୁ ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ଚାଷୀ। କେବଳ ପନିପରିବା ନୁହେଁ, ଧାନ ତଳି ଏବଂ ନଳିତା ଚାଷ ମଧ୍ୟ ନଷ୍ଟ ହୋଇଛି। ସରକାର ତୁରନ୍ତ ଚାଷୀଙ୍କ କଥା ବୁଝିବାକୁ ଦାବି ହୋଇଛି।
ବ୍ୟାଙ୍କରୁ ଏଗୁଡ଼ା ଲୋନ୍ କରିକି ଆମେ ସବୁ ଚାଷ କରିଥିଲୁ। ଏବେ ଆମର ଚାଷ ସମସ୍ତ ଗୁଡ଼ାକ ସବୁ ଚାଷୀମାନଙ୍କର ସବୁ ଚାଲିଯାଇଛି। ମୁଁ ମଧ୍ୟ ଜଣେ ଚାଷୀ, ମୋର 2 ଏକର ଚାଷ ଥିଲା। କାକୁଡ଼ି, କଖାରୁ, ଜହ୍ନି, କଲରା ଇତ୍ୟାଦି ଚାଷ 2 ଏକର ଥିଲା, ସମ୍ପୂର୍ଣ୍ଣ ମୋର ଚାଲିଯାଇଛି। ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଲୋନ୍ କରିକି ଚାଷ ଗୁଡ଼ା ଆମେ ସବୁ କରିଥିଲୁ।
ବର୍ତ୍ତମାନ ଯଦି ଗଭର୍ଣ୍ଣମେଣ୍ଟ ଆମ କଥା କିଛି ନ ବୁଝିବେ, ଆମେ ଆତ୍ମହତ୍ୟା କରିବୁ। କାହିଁକିନା କୋପରେଟିଭ ଲୋନ୍ ଆଣିଛୁ, ଲୋନ୍ ଦେଇପାରିବୁନି, କିସ କରିବା? ତେଣୁ ଚାଷ ଚାଲିଗଲା ମାନେ ଆମକୁ ଆତ୍ମହତ୍ୟା କରତେ ହେବ।
କେତେ ଚାଷ କରିଥିଲେ, କ'ଣ ହେଇଥାନ୍ତା, କେତେ ଟଙ୍କା ବିକିଥାନ୍ତେ?
88 ଡିସମିଲ୍ ଆଜ୍ଞା ଆମର ଚାଷ ଥିଲା। ଖୁବ୍ କମ୍ରେ ମୁଁ 2 ଲକ୍ଷ ଟଙ୍କା ବିକ୍ରି କରିଥାନ୍ତି, 50,000 ଟଙ୍କା ଖର୍ଚ୍ଚ କରିଥିଲି, ସବୁ ଚାଲିଯାଇଛି ମୋର।
କିଛି ନାହିଁ, ଆତ୍ମହତ୍ୟା ଛଡ଼ା କିଛି ନାହିଁ। ଗୋଟେ ସ୍ତ୍ରୀ ଲୋକ ବେରେଲ କାନ୍ଦି ଯିବାଟା କେତେ କଷ୍ଟ, ସେଇଟା ସରକାର ଜାଣିଥିବ, ଆଉ କେହି ଜାଣିନଥିବ।
4 ଦିନ ପରେ ବନ୍ୟାଜଳ କମିବା ପରେ ଏବେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି କ୍ଷୟକ୍ଷତିର ଆକଳନ। କାହାର ଘର ଭାଙ୍ଗିଛି ସେ ନେଇ ଗ୍ରାଉଣ୍ଡରୁ ତଥ୍ୟ ସଂଗ୍ରହ ଚାଲିଛି। ସେହିଭଳି ଚାଷବାସ ଓ ଗୋରୁଗାଈ କାହାର କେତେ ନଷ୍ଟ ହୋଇଛି ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ପ୍ରଶାସନ ଆରମ୍ଭ କରିଛି ତଦନ୍ତ ପ୍ରକ୍ରିୟା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଲିଆପାଳ ବିଡିଓ ଦାୟିତ୍ୱରେ ଥିବା ଶରତ ଚନ୍ଦ୍ର ମୁଦୁଲି କହିଛନ୍ତି, ବନ୍ୟା କ୍ଷୟକ୍ଷତିର ଆକଳନ ଚାଲିଛି, ସରକାରୀ ରିଲିଫ ବଣ୍ଟା ଚାଲିଛି। ସମ୍ପୂର୍ଣ୍ଣ କଚ୍ଚା ଘର ଭାଙ୍ଗିଥିବା ଲୋକଙ୍କୁ ଆବାସ ଯୋଜନାରେ ଯୋଗାଇ ଦିଆଯିବ ଘର। ଅଳ୍ପ ଘର ଭାଙ୍ଗିଥିବା ଲୋକଙ୍କୁ ତୁରନ୍ତ ପଲିଥିନ୍ ଯୋଗାଇ ଦିଆଯିବ।
ଅସୁବିଧା ଆଉ କିସ, ଏଇ ଚାଷବାସ ଚାଲିଗଲା, ପନିପରିବା ନଗିଥିଲେ ସେଗୁଡ଼ାକ ଚାଲିଗଲା, ଆଉ ବିହାନ ବି ଯାହା କିଣିକୁଣାକି ଆଣିଥିଲେ ସବୁ ସେଆକୁ ଚାଲିଗଲା। ଆଉ ଚୁଡ଼ା ତ ଖାଲି ଚୁଡ଼ା, ଆଉ ସେଇ ଚୁଡ଼ା ଖାଇବା ନା। ଗଭର୍ଣ୍ଣମେଣ୍ଟ କିଛି ବିହାନ କିଛି ଦେନେ, ସାହାଯ୍ୟ ସହଯୋଗ କନେ। ଆଉ ତ ଯାହା ବି କିଣିକୁଣାକି ଆମେ ପକେଇଥିଲେ ସବୁ ତ ଫାଉଣ୍ଡେସନ୍ ବିହାନ ପକେଇଥିଲେ, ସବୁ ତ ଚାଲିଗଲା ଆଉ।
ଯେଉଁ ଲୋକ ଯେତିକି ଥିଲେ ପାଣି ଘେରରେ, ଆମେ 17,000 ସମଥିଙ୍ଗ ଦେଇଥିଲୁ। ସେଥିରେ ଆମେ ତାଙ୍କୁ ରିଲିଫ୍ ଦେଇଛୁ। ସେ ରିଲିଫ୍ରେ ଚୁଡ଼ା ଆଉ ଗୁଡ଼ ଦେଇଛୁ, ପାଣି ମଧ୍ୟ ଦେଇଛୁ, ଟ୍ୟାଙ୍କ ଦେଇଛୁ। ତାପରେ ପାଣି ସୁବିଧା ମଧ୍ୟ ଆମେ କରିଛୁ, ସବୁଆଡ଼େ ଟ୍ୟାଙ୍କର ଦେଇଛୁ। RWSS ତରଫରୁ ଆମେ ବ୍ୟବସ୍ଥା କରିଛୁ, ତାଙ୍କୁ ପାଣି ଦେଇଛୁ ଆଉ ବଟଲ ମଧ୍ୟ ଦେଇଛୁ। ତେଣୁ ଆମର ବର୍ତ୍ତମାନ ଅଲ୍ ଟୋଟାଲ୍ ଉପରେ କହିବାକୁ ଗଲେ ବାଲିଆପାଳ ବ୍ଲକରେ ଆଉ କିଛି ସେମିତିକା ପ୍ରିକାରିୟସ୍ ସିଚୁଏସନ୍ କିଛି ଏପର୍ଯ୍ୟନ୍ତ ନାହିଁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଚନ୍ଦ୍ରକାନ୍ତ ଜେନା ଓ ଭୋଗରାଇରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।